ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍କୁ, ଯାହାକି ବ୍ଲକ ଅଫିସର ପାଇଁ ଏକ ନୂତନ ନିଯୁକ୍ତିର ପ୍ରକ୍ରିୟାଟି ଷ୍ଟାର୍ଟ ହୋଇସାରିଛି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କହି ରଖୁଛି, ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଥରେ ଆପଣଙ୍କର ବ୍ଲକ ଲେଭେଲ୍ ଜବ୍ଟି ଆସିଯାଇଛି, ଯାହାକି NHM ଅଣ୍ଡରରେ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆପଣଙ୍କର ଏକ ବିଗ୍ ଭେକେନ୍ସି ଆସିଯାଇଛି। ଆଜିର ଅପଡେଟ୍ ମାଧ୍ୟମରେ ଆମେ ଜାଣିନେବା କି କିପରି ଆବେଦନ କରିପାରିବେ, ତାର ଏଲିଜିବିଲିଟି କଣ୍ଡିସନ୍, ଏମିତିକି ସିଲେକ୍ସନ୍ ହେବାର ବେଟର ଟିପ୍ସ ସହିତ ଆପଣ କିପରି ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ପ୍ରତିଦିନ ଏଭଳି ଏକ ନୂଆ ନୂଆ ଅପଡେଟ୍ର ଇନଫର୍ମେସନ୍ ପାଇବା ପାଇଁ ଇମିଡ଼ିଏଟଲି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଦେଖନ୍ତୁ ବେଲ୍ ଆଇକନ୍ ରହିଛି, ତାକୁ ବି ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖନ୍ତୁ। ଆପଣ ସମସ୍ତଙ୍କ ସୁବିଧା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍ ବି ଖୋଲାଯାଇଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କଲେ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଟେଲିଗ୍ରାମ ରହିଛି। ଟେଲିଗ୍ରାମ ଆପ୍ରେ ଜଏନ୍ ହେଲେ ଆପଣ ନିଶ୍ଚିତ ପ୍ରତ୍ୟେକ ଦିନ କିଛି ନା କିଛି ଅପକମିଂ ନୋଟିଫିକେସନ୍ PDF, ଯେକୌଣସି ଏକ୍ଜାମର ସିଲାବସ୍ ସହିତ କିଛି ଆଡ଼ମିଟ୍ କାର୍ଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ତାହେଲେ ଆସନ୍ତୁ, ଆଜିର ଏହି ଅପଡେଟ୍କୁ ଆମେ ଆଗକୁ ବଢ଼ାଇ ନେବା। ଏଠାରେ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ନିଜ ଜିଲ୍ଲାର ଯେକୌଣସି ଜବ୍ର ଅପଡେଟ୍ ପାଇବା ପାଇଁ, ନିଜର ଆଡ୍ରେସଟିକୁ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ କିଛି ନୂଆ ନୂଆ ଜବ୍ର ଅପଡେଟ୍ର ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ପାଇଁ ଆସିଥିବା ଏହି ବ୍ଲକ ସ୍ତରୀୟ ନିଯୁକ୍ତିରେ ବ୍ଲକ ଅଫିସର ସହିତ ଅନ୍ୟାନ୍ୟ ପଦବୀ ଗୁଡ଼ିକ ବି ରହିଛି, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଏଲିଜିବୁଲ୍ ରହୁଛି, ନିଶ୍ଚିତ ଭାବରେ ତାକୁ ବେସିସ୍ କରି ଆବେଦନ କରିପାରିବେ। ସେଥିପାଇଁ ପ୍ରଥମତଃ ଭାବରେ ଏଥିରେ ରହୁଛି ମେନ୍ ଅଫ୍ ଅର୍ଗାନାଇଜେସନ୍, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ ଭେକେନ୍ସି ଗୁଡ଼ିକ ରିଲିଜ୍ ହୋଇସାରିଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରନ୍ତୁ, ଯେହେତୁ ଆପଣଙ୍କର ସରକାରଙ୍କ ନିଯୁକ୍ତି ରହିଛି। ଟୋଟାଲ ଉପରେ ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ ଭେରିୟସ୍ ପୋଷ୍ଟ ଭେକେନ୍ସି ଆସିଯାଇଛି, କିଛି ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ଆମେ ଅଫିସିଆଲ ନୋଟିଫିକେସନ୍ ଭିଜିଟ୍ କଲେ ସେଠୁ ଜାଣିପାରିବା। ତା ପୂର୍ବରୁ କହି ନେଉଛି କି ଆପ୍ଲିକେସନ୍ ମୋଡ୍, ଏଥିପାଇଁ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଦୁଇଟି ପ୍ରୋସେସ୍ ରହିବ, ଗୋଟିଏ ରହୁଛି ପୋଷ୍ଟାଲ ମାଧ୍ୟମରେ, ଆଉ ଗୋଟିଏ ଇଣ୍ଟରଭ୍ୟୁ। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ମେନସନ୍ ରହିଛି ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବା ପାଇଁ। ନିଶ୍ଚିତ ଭାବରେ ତ ଆପଣ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଯଦି ଚାହୁଁଛନ୍ତି ନିଜର ଆପ୍ଲିକେସନ୍ ଫର୍ମଟିକୁ ସ୍ପିଡ୍ ପୋଷ୍ଟରେ ପଠାଇବା ପାଇଁ, ନିଶ୍ଚିତ ଆପଣ ଚାହିଁଲେ ମଧ୍ୟ ପୋଷ୍ଟ ଅଫିସକୁ ଯାଇ ପଠାଇ ପାରିବେ। ଏହାର ଆପ୍ଲିକେସନ୍ ଫର୍ମାଟର ଲିଙ୍କ ଗୁଡ଼ିକ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମହଜୁଦ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି, ଏଥିପାଇଁ କୌଣସି ଫି ଲାଗିବ ନାହିଁ। No examination fee is payable for applying this post ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନେ ଏହାକୁ ମାଗଣାରେ ପକାଇ ପାରିବେ। ପୋଷ୍ଟ ନେମ୍ ସହିତ କିଛି ଭେକେନ୍ସି ପୋଜିସନ୍ ଗୁଡ଼ିକ ଏଠି ନଜର କରନ୍ତୁ। ପ୍ରଥମତଃ ଭାବେ ରହୁଛି ବ୍ଲକ ଡାଟା ମ୍ୟାନେଜର, ଯାହାକି ବ୍ଲକ ଅଫିସର ପାଇଁ ନିଯୁକ୍ତି ରହିଛି। କାଉନସିଲର NRC ରହିଛି, ସୋସିଆଲ ୱାର୍କର DEIC, ଅର୍ଥାମକ୍ଲିକ୍ ଆସିଷ୍ଟାଣ୍ଟ ରହିଛି, ତା ସହିତ ସାଇକାଟ୍ରିକ୍ ନର୍ସ ରହିଛି, pediatrics social worker, AYUSH MO Ayurvedic, then AYUSH MO homeopathic, ANM staff nurse ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ANM ପାଇଁ ଆବେଦନ କରିପାରିବେ। ଫାର୍ମାସିଷ୍ଟ RBSK ତରଫରୁ ଆସିଯାଇଛି। ଲାବ୍ ଟେକ୍ନିସିଆନ୍ DEIC ରହୁଛି, ଦେନ୍ ଡେଣ୍ଟାଲ ଟେକ୍ନିସିଆନ୍ ରହିଛି DEIC, staff nurse DEIC, MO for the SNCU, MO NPCDCS ତରଫରୁ ଆପଣଙ୍କର ଆସିଯାଇଛି। ଯଦି ଆପଣ ନିଜର ଏଜୁକେସନକୁ କଣ୍ଟିନ୍ୟୁ କରିବା ସହିତ କିଛି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ନିଶ୍ଚିତ ଭାବରେ କହି ରଖିବି କି ଆପଣଙ୍କର ଟ୍ୟାଲେଣ୍ଟକୁ ବେସିସ୍ କରି ରିଲେଭେଲରେ ବହୁତ ସାରା ଜବ୍ ଗୁଡ଼ିକ ରହିଛି। କହିବି, ଆପଣ ନିଶ୍ଚିତ ଭାବରେ ଏଇ ଟେଷ୍ଟ ଗୁଡ଼ିକୁ ଆଟେଣ୍ଡ କରନ୍ତୁ। ଏଇଭଳି ଦେଖନ୍ତୁ, ସାର୍ଥକ ଯୋଶୀ, ସେ ରିଲେଭେଲକୁ ଚୁଜ୍ କରିଥିଲେ, ନିଜର ସ୍ଲଟ୍ ବୁକିଂ ଫ୍ରିରେ କରିଥିଲେ, ଯାହାକି ସେ ଏବେ ବ୍ଲୁ ଷ୍ଟାର କମ୍ପାନୀରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରୁଛନ୍ତି। ପର ଆନମ୍ ତାଙ୍କୁ ଏବେ 15 ଲାଖ ପର୍ଯ୍ୟନ୍ତ ସାଲେରୀ ବି ମିଳିପାରୁଛି ପ୍ୟାକେଜ୍ ହିସାବରେ। ଏଥିସହିତ ପରେ ସେ ବିକମ୍ରେ ଜଏନ୍ ହେଲେ। ପଢ଼ାପଢ଼ି କଣ୍ଟିନ୍ୟୁ କରିବା ସହିତ ଯେହେତୁ ତାଙ୍କର କୋଡ଼ିଂ ଉପରେ କିଛି ନଲେଜ ରହିଥିଲା, ସେ ନିଜର ଗୋଟିଏ ଆପ୍ ବି ଲଞ୍ଚ କଲେ। ପରେ ସେ ରିଲେଭେଲ୍ ବିଷୟରେ କିଛି ଶୁଣିଲେ, ସେଥିସହିତ ନିଜର ଟେଷ୍ଟ ଗୁଡ଼ିକୁ ସେ ଫ୍ରିରେ ଆଟେମ୍ପ୍ଟ କଲେ। ପରେ ସେ ଗୋଟିଏ ଭଲ କମ୍ପାନୀରେ ଜବ୍ ବି ପାଇପାରିଲେ। ରିଲେଭେଲ୍ ଉପରେ ଆଜିକା ଡେଟ୍ରେ 30 କ୍ରୋର୍ ପିପୁଲ୍ ବିଲିଭ୍ କରୁଛନ୍ତି। ଏଥିସହିତ 200 କମ୍ପାନୀ ଗୁଡ଼ିକ ବି ରହିଛି। ତ ନିଶ୍ଚିତ ଭାବରେ ଆପଣ ବି ଡେରି କରନ୍ତୁ ନାହିଁ, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ସ୍ଲଟ୍ ବୁକିଂ କରିନିଅନ୍ତୁ। ପାଖାପାଖି ଆପଣଙ୍କର 36ରୁ 37 ପୋଷ୍ଟ ଭେକେନ୍ସି ଆପଣଙ୍କର ଅଛି ଓଡ଼ିଶା ସରକାରଙ୍କ ତରଫରୁ ଏହି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ। ପରବର୍ତ୍ତୀ ଅପଡେଟ୍ ରହୁଛି ଯାହାକି ସାଲେରୀ ଉପରେ। ଯଦି କହିବା, ଆପଣଙ୍କର ସାଲେରୀ ଉପରେ କିଛି ବି ମେନସନ୍ ଅଫିସିଆଲ ନୋଟିଫିକେସନ୍ ରହିନି। ମେ ବି ଆପଣଙ୍କୁ ଗୁଡ୍ ସାଲେରୀ ମିଳିପାରେ। ଆପଣଙ୍କର 15,000 ପ୍ଲସ୍ ପେମେଣ୍ଟ ମିନିମମ୍ ରହିବ। ଯେତେବେଳେ ଏକ୍ସପିରିଏନ୍ସ ରହୁଛି, ତେବେ 22,000 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ ରହିପାରିବ ଲେଭେଲ୍ 7th CPC ମାଧ୍ୟମରେ। ଓକେ, ସିଲେକ୍ସନ୍ ପ୍ରୋସେସ୍ ମନେ ରଖନ୍ତୁ, ଆପଣଙ୍କର ଦୁଇଟି ମାଧ୍ୟମରେ ରହିଛି। ଗୋଟିଏ ରହୁଛି ମାର୍କ ବେସିସ୍ ଅନୁସାରେ, ଦୁଇଟି ନମ୍ବର ରହିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଉପରେ।
ମାର୍କ ବେସିସ୍ ଅନୁସାରେ ମିନ୍ସ ଆପଣ ଯାହା ବି କିଛି ଏଜୁକେସନ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ଦଶମ, +2, ଡିଗ୍ରୀ, ଗ୍ରାଜୁଏସନ୍ ଯାହା ବି କିଛି, ତାକୁ ବେସିସ୍ କରି ଦିଆଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍କୁ ଦେଇପାରିବେ। Recent passport size colour photo, Aadhaar card, PAN card, voter card needed ରହୁଛି। ଏଥିସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ରହିଛି, ତାକୁ ବି ଦେଇଦିଅନ୍ତୁ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏଲିଜିବଲ୍ ରହୁଛି for the special category. Special କ୍ୟାଟେଗୋରୀରେ SC, ST, OBC, SEBC include ରହିବେ, କିନ୍ତୁ ଜେନେରାଲ କ୍ୟାଟେଗୋରୀ କିମ୍ବା ଅନ୍ ରିଜର୍ଭ କ୍ୟାଟେଗୋରୀ ପିଲାମାନେ ଏଥିରେ ଆପ୍ଲିକେବଲ୍ ରହିପାରିବେ ନାହିଁ। ଏବେ ଦେଖିନେବା କି ଆପଣଙ୍କର ଏଜ୍ ଲିମିଟ୍ ଗୁଡ଼ିକ କ'ଣ ଅଫିସିଆଲ ତରଫରୁ ରହିଛି। ଦେଖନ୍ତୁ, ମିନିମମ୍ ଯଦି ଆପଣଙ୍କୁ 21 ଇୟର୍ସ ରହିଛି, ତେବେ ଏଲିଜିବଲ୍ ଅଟନ୍ତି। ମ୍ୟାକ୍ସିମମ୍ ଆପଣଙ୍କର 32 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ରହୁଛି, କିନ୍ତୁ କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ରହୁଛି। SC ST ପାଇଁ 5 ବର୍ଷ, OBC SEBC ପାଇଁ 3 ଇୟର୍ସ ଆପ୍ଲିକେବଲ୍ ରହିପାରିବ। ଜବ୍ ଲୋକେସନ୍ ଦେଖନ୍ତୁ, ଖୋର୍ଦ୍ଧା, ଭୁବନେଶ୍ୱର ରହୁଛି, ଓଡ଼ିଶା। ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଇଲିଜିବଲ୍ ରହିପାରିବେ, କିନ୍ତୁ ଜବ୍ ଲୋକେସନ୍ ଆପଣଙ୍କର ଏଇ ଖୋର୍ଦ୍ଧା ତରଫରୁ ଆସିଯାଇଛି। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟ୍ ଭାବରେ ଆବେଦନ କରନ୍ତୁ। ଯଦି ଆପଣ ଇଚ୍ଛୁକ ନାହାନ୍ତି, ତେବେ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ଇମିଡ଼ିଏଟଲି ଏବେ ହିଁ ସେୟାର ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ। ଏଥିପାଇଁ ଯଦି ଆପଣ ମିନିମମ୍ 10th, +2 କିମ୍ବା ଡିଗ୍ରୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏଠି ଆପଣଙ୍କର ଇଲିଜିବଲ୍ ରହିପାରିବ। କିନ୍ତୁ କୌଣସି ଏକ୍ଜାମିନେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଉପରେ କିଛି ବି ମେନସନ୍ ରହିନି ଅଫିସିଆଲ୍ ନୋଟିଫିକେସନ୍ରେ। ତ ଆପଣମାନେ ଚାହିଁଲେ ବି ଅଫିସିଆଲ୍ ନୋଟିଫିକେସନ୍ ରିଡ୍ କରିପାରିବେ, କିନ୍ତୁ ଆପଣଙ୍କର ବେସିକ୍ ଯାହା ବି କିଛି ରିକ୍ୱାୟାର ରହୁଛି, ତାକୁ ଆପଣଙ୍କୁ ମୁଁ କହିଦେଉଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ବିଷୟରେ ଜାଣିନେବା, ତା ପୂର୍ବରୁ କହି ନେଉଛି କି ଆପ୍ଲିକେସନ୍ ଡେଟ୍ ଗୁଡ଼ିକ ଆପଣଙ୍କର ଏଇ ଜବ୍ ପାଇଁ କ'ଣ ରହିଛି। ଏଠି ଦେଖନ୍ତୁ, ଏ ରହୁଛି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା, Department of Health and Family Welfare Department, Government of Odisha ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଏଠି ମେନସନ୍ ରହିଛି। ଡେଟ୍ ବି ଦେଖିପାରୁଥିବେ, ତା ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହିତ କିଛି ନୋଟିସ୍ର ଇନଫର୍ମେସନ୍ ଏଠି PDF ମାଧ୍ୟମରେ ରହିଛି। ପ୍ରତ୍ୟେକ ଇନଫର୍ମେସନ୍ର ପୋଷ୍ଟ ଅନୁସାରେ କିଛି ଭେକେନ୍ସିର ପୋଜିସନ୍ ସହିତ କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ତାର ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଏଠି ଆପଣ ପାଇପାରିବେ। ଦେଖନ୍ତୁ, ବ୍ଲକ ଡାଟା ମ୍ୟାନେଜର, ଏମିତିକି ଆପଣଙ୍କୁ ମୁଁ 17ଟି ପୋଷ୍ଟର ନେମ୍ କହିଲି, ତା ସହିତ ଭେକେନ୍ସି ସହିତ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିକୁ ବି ପଜ୍ କରିପାରିବେ, ଏ ଫର୍ମଟିକୁ ବି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାକି ଆପଣ ଯେଉଁ ପଦ ପାଇଁ ଆବେଦନ କରିବେ ତାର ଇଣ୍ଟରଭ୍ୟୁଟିକୁ ବି ମେନସନ୍ ରହିଛି, ଡେଟ୍ ଅନୁସାରେ କେତେଟା ଟାଇମ୍ରେ ଆପଣ ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ଶେଷ ପେଜ୍ରେ ଆପଣଙ୍କର କିଛି ଜେନେରାଲ ଇନଫର୍ମେସନ୍ ଗୁଡ଼ିକ ରହିଛି, ଏଥିସହିତ କିଛି ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ିପାରିବେ। ଲାଷ୍ଟ ପେଜ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମହଜୁଦ ରହିଛି। ଦେଖନ୍ତୁ, application from the in house contractual employees of the NHM, National Health Mission working ଅଣ୍ଡରରେ ଆପଣଙ୍କର ଭେକେନ୍ସି ଗୁଡ଼ିକ ରିଲିଜ୍ କରାଯାଇଛି। ସାଇଡ଼୍ରେ ନିଜର ଫଟୋଟିକୁ ପେଷ୍ଟ କରିନେବେ। ଦେନ୍ ଆପଣଙ୍କ ରହିଛି ଯାହାକି ନାଁ ଗୁଡ଼ିକ ଲେଖିବାକୁ ପଡ଼ିବ। ଯାହା ବି କିଛି ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରୁଛନ୍ତି, ସବୁଗୁଡ଼ିକ ଯେପରି କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମତଃ ଭାବରେ ଯେଉଁ ପଦ ପାଇଁ ଆବେଦନ କରିବେ ତାକୁ ଲେଖିବେ, ନିଜର ନାଁଟିକୁ ଲେଖନ୍ତୁ, then present place of the posting, then date of joining in the same post ରହିଛି, name of the previous stations ରହିଛି। ଯାହା ବି କିଛି ଆଗରୁ ଯଦି ଆପଣ NHM ଅଣ୍ଡରରେ କାମ କରିଥିଲେ, ତେବେ ତାର ଅପଡେଟ୍ ଗୁଡ଼ିକ ଏଥି ମଧ୍ୟ ମେନସନ୍ କରିବାକୁ ଭୁଲିବେ ନାହିଁ। ଫାଦର୍ସ ନେମ୍ ରହୁଛି, ଏଥିସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବ। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ'ଣ ରହିଛି, SC, ST, OBC, SEBC, ତାକୁ ବି ମେନସନ୍ କରିବାକୁ ଭୁଲିବେ ନାହିଁ। ଶେଷ ପେଜ୍ରେ ଆପଣଙ୍କର ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ଟିକୁ ଆପଣ କ'ଣ କରିବେ, ରିଡ୍ କରନ୍ତୁ, ସାଇଡ଼୍ରେ ନିଜର ସିଗ୍ନେଚରଟିକୁ କରିନିଅନ୍ତୁ। ଉପରେ ବି ଦେଖନ୍ତୁ, ସିଗ୍ନେଚର ଅଫ୍ the applicant ରହିଛି। କରିଲା ପରେ ସେ ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ପହଞ୍ଚି ଦେଇପାରିବେ। ତ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରିବି କି ଏ ବ୍ଲକ ଅଫିସର ସହିତ ଅନ୍ୟାନ୍ୟ ପଦବୀ ଗୁଡ଼ିକ ପାଇଁ ଇନଫର୍ମେସନ୍ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପାଇଁ ଚ୍ୟାନେଲଟିକୁ ବି ଏବେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଦେଖିଥିବେ ବେଲ୍ ଆଇକନ୍ ରହିଛି, ତାକୁ ବି ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏବଂ ଯିବା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ କି ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଆମ ଚ୍ୟାନେଲ ତରଫରୁ ବି ଗ୍ରୁପ୍ ଖୋଲାଯାଇଛି। ଆପଣମାନଙ୍କ ସୁବିଧା ପାଇଁ ହିଁ କହୁଛେ। ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ଟେଲିଗ୍ରାମ ଆପ୍କୁ ଭିଜିଟ୍ କରି ବି ଆପଣ RV creative channel search କରିପାରିବେ। ସେଠି ଜଏନ୍ ହେଲେ ପ୍ରତ୍ୟେକ ଦିନ କିଛି ନା କିଛି ନୋଟିଫିକେସନ୍ ଅପଡେଟ୍, ଏଥିସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଅପକମିଂ ନୋଟିଫିକେସନ୍ PDF ଗୁଡ଼ିକ ବି ପାଇପାରିବେ। ପୁଣି ଥରେ ଏକ ନ୍ୟୁ ଅପଡେଟ୍ ଦେଖାବା, ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath, Vande Mataram.